ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବାକୁ ଚାହାନ୍ତି। ଲୋକମାନେ ଆରାମରେ ପରିପୂର୍ଣ୍ଣ ଜୀବନଯାପନ କରିବାକୁ ଦିନରାତି କଠିନ ପରିଶ୍ରମ କରନ୍ତି। କିଛି ଲୋକ ନିଜ କର୍ମ ଅନୁଯାୟୀ ସଫଳତା ପାଆନ୍ତିନି ଏବଂ କେହି କେହି ନିରାଶ ଅନୁଭବ କରନ୍ତି। ଜ୍ୟୋତିଷ ଅନୁଯାୟୀ ଅର୍ଥ ଏବଂ ଜୀବନରେ କେଉଁ ବାଧାବିଘ୍ନ ଦୂର ହୋଇପାରିବ, ତାହା ଗ୍ରହଣ କରି ଜ୍ୟୋତିଷ ଶାସ୍ତ୍ରରେ ଏହିପରି କିଛି ପ୍ରତିକାର ଏବଂ କୌଶଳ ବର୍ଣ୍ଣିତ କରାଯାଇଛି। ଜୀବନରେ ଧନ, ପ୍ରଗତି ଏବଂ ଆରାମ ପାଇବା ପାଇଁ ରବିବାର ଦିନ ନିଆଯିବାକୁ ଥିବା ପଦକ୍ଷେପ ଗୁଡ଼ିକ ଜାଣନ୍ତୁ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ପଞ୍ଜିକା 23 ଅକ୍ଟୋବର 2022, ଦିନ ରବିବାର, ତୁଳା 7 ଦିନ, କାର୍ତ୍ତିକ 1 ଦିନ, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ନକ୍ଷତ୍ର ଉତ୍ତରାଫା। ଆଜିର ଚନ୍ଦ୍ର ରାଶି କନ୍ୟା, ମେଷ ରାଶିର ଘାତବାର। ଆଜି ହେଉଛି ପ୍ରଦୋଷବ୍ରତ, ଧନତେରସ ଏବଂ ଯମ ଦୀପଦାନ ଏବଂ ନରକ ଚତୁର୍ଦ୍ଦଶୀ। ପ୍ରଦୋଷ ବ୍ରତ, ଧନତେରସ, ଯମ ଦୀପଦାନ, ନରକ ଚତୁର୍ଦ୍ଦଶୀ, ଏହାର ଭିନ୍ନ ଭିନ୍ନ ଭିଡ଼ିଓ ବନା ହୋଇଛି। ତାହାର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେବି। ଆପଣମାନେ ଯାଇ ସେଠାରେ ତାହାର ଶୁଭ ମୁହୂର୍ତ୍ତ, ଶୁଭ ତାରିଖ, ଶୁଭ ଦିନ ନୋଟ୍ କରି ଆପଣ ପାଳନ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ଅମୃତ କାଳର ସମୟ। ସକାଳ 7 ଘଣ୍ଟା 12 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 27 ମିନିଟ୍ ଏବଂ ପୁଣି ଦିନବେଳା 12 ଘଣ୍ଟା 28 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 28 ମିନିଟ୍। ଆଜିର ମହେନ୍ଦ୍ର କାଳର ସମୟ ଦିନବେଳା 4 ଘଣ୍ଟା 13 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 59 ମିନିଟ୍। ଆଜିର ରାହୁକାଳର ସମୟ ଦିନବେଳା 4 ଘଣ୍ଟା 19 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟାକାଳ 5 ଘଣ୍ଟା 44 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 44 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍।
ଏବେ ଆସନ୍ତୁ ଜାଣିବା ଜୀବନରେ ସଫଳତା ହାସଲ କରିବା ପାଇଁ କେଉଁ ଉପାୟ କରିପାରିବେ ଏହି ରବିବାର ଦିନ। ରବିବାର ଦିନ ସନ୍ଧ୍ୟାରେ ମେନ୍ ଗେଟ୍ର ଦୁଇ ସାଇଡ଼୍ରେ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଶାସ୍ତ୍ର ଅନୁସାରେ ରବିବାର ଦିନ ଶିବ ମନ୍ଦିରରେ ମା ଗୌରୀ ଏବଂ ଭଗବାନ ଶଙ୍କରଙ୍କୁ ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ବି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏବଂ ଜୀବନରେ ଉନ୍ନତି ପାଇଁ ଚାଉଳ, ଦୁଗ୍ଧ ଏବଂ ଗୁଡ଼ ମିଶାଇ ଖାଆନ୍ତୁ। ଏହାଛଡ଼ା ଗହମ ଗୁଡ଼କୁ ନାଲି କପଡ଼ାରେ ଗୁଡ଼ାଇ ଦାନ କରନ୍ତୁ। ଏହି ଦୁଇଟି ପ୍ରକ୍ରିୟା କରନ୍ତୁ, ଜୀବନରେ ଧନ, ପ୍ରଗତି ଓ ଆରାମ ପାଇପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।